ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବ, ମସ୍ତ ଥିବ। ମୁଇଁ ବି ଭଲ ଅଛେ। ଆଉ ମୁଇଁ ରେଡ଼ି ରୁଡ଼ା ହେଇକିରି ବାହାରିଛେ। ଆଜ ଗୋଟେ ପୁରା ଆମେ ପୁରା ରେଡ଼ି ହେଇକିରି ବାହାରିଲୁନେ, ଆଉ ସମସ୍ତେ ବାହାରି ଗଲେନ, ମୁଇଁ ବି ବାହାରିଛେ। ଆଉ ଗୋଟେ ଆଜ ଆମେ ଯାଉଛୁ ନୂଆ ଜାଗାକେ, ପୁରା ବଢ଼ିଆ ଜାଗା ଗୋଟେ ଯେ ଯାଉଛୁ, ମାନେ 3 ଦିନ ମେଲା ବସେ ସେଠାନେକେ। ତ ଆଜ 2 ନମ୍ବର ଦିନ ହିଁ ଆମେ ଯାଉଛୁ ଆଜକା। ତ ଆମର ଘରର ଗୁରା ବି ରେଡ଼ି ହେଇକିରି ବାହାରିଛନ୍, ତ ଦେଖେଇ ଦଉଛେ ମୁଇଁ କିଏ କିଏ ବାହାରିଛନ୍ ଯେ। ଏଇଟା ଆରୁଷି, କେତେ ପଇସା ଧରିଛୁ?
ମୁଇଁ?
ହଁ।
ଖୁବ୍ ପଇସା।
ଖୁବ୍ ପଇସା ଧରିଛୁ। ଏ ମା, ଦେଖା କେନେ କେତେ ଧରିଛୁ ଯେ?
ଦେଖା।
ଆଉ ସେ ମୋର୍ ଦିଦି, ମୋର୍ ବେନେ, ମୋର୍ ମା ବାହାରିଛନ୍। ତାପରେ ଏଇଟା ଆରୁଷି ଭେଣ୍ଟି ଧରିକିରି ବାହାରିଛି। କେତେ ପଇସା ଧରିଛୁ ଦେଖା?
ଦେଖାମି?
ହଁ। ଖୁବ୍ ଧରିଛୁ ନେ? ମତେ କାଣା ଘିନି ଦେବୁ ରେ?
ତତେ?
ହଁ।
ତତେ କୁକୁରି ଘିନିଦେବି।
କୁକୁରି ଘିନି ଦେବୁ ଖାଲି? ଆଉ କିଛି ନି ଘିନି ଦେବୁ?
ଆଉ କିଛି ଘିନିଦେବି।
ଏ ବୁଆ, ଏ ବୁଆ, ଗାତ ପଇସା ଧରିଛୁ ରେ ନେ।
ହଁ।
ହଁ। ମତେ ମେକଅପ୍ ସାମାନ ନି ଘିନି ଦେବୁ? ହେଲେ କାଁ ହେଲା ଯେ ବସୁଛୁ? ରଖିଦେ, ରଖିଦେ। ତ ଏଇଟା ଲମ୍ଲୁ, ଏଇଟା ଚାଲନୁ ସମସ୍ତେ, ମାନେ ଚିରିଙ୍ଗ ଭିଟିଙ୍ଗ ଅଛନ୍, ମାନେ ଜଲ୍ଦି ବାହାରବାର କଥା, ପୁରା ବହୁତ ଲେଟ୍ ହେଇଗଲାନ ହେଲେ ବି, ମାନେ ଛୋଟ ଛୋଟ ଛୁଆ ଗୁରା ଅଛନ୍, ଏଟାକେ ରଙ୍ଗେ ନେବାର୍କେ ପୁରା ବହୁତ ଟାଇମ୍ ହେଇଯିବା। ଆଉ କହୁଥିଲେ କି ଦୁରିଆ ଅଛି ଜାଗାଟା, ମାନେ ବାଇକ୍ ଥି ଯିତୁ ଯେ ବାଇକ୍ ଥି ତ ଏତେ ଲୋକ୍ ନି ଧରୁନା, ବେଲେ ଦୁଇ ଦୁଇ ଥର କରି ଲାଗ୍ବା, ସେଥିର୍ଲାଗି ଆମେ ବାଇକ୍ରେ ନି ଯାଇକିରି ଚାଲି ଚାଲି ଯାଉଛୁ। ମାନେ ବହୁତ ଲୋକ୍ ଚାଲି ଚାଲି ଯିସନ୍, ପୁରା ବହୁତ ଲୋକ୍। ଆଉ ଆମେ ତ ପୁରା କେନ୍ତା ରାସ୍ତା ଗୋଟେ ଥି ଯିମୁ ଯେ ପୁରା କହି ନି ହୁଏ ପୁରା। ଚଲ୍, ଆଗାଡ଼ି ଚଲ୍। ରୁଡ଼େ ରୁଡ଼େ ଗଲେ କିନି ଟିକେ ଦୁରିଆ ରାସ୍ତା, ଆଉ ଦୁରିଆ ଅଛି ହେନ୍ତେ ଇ ରାସ୍ତାଟା, ବାକି ଆମେ ବାଇପାସ୍ରେ ଯାଉଛୁ। ବାଇପାସ୍ ପୁରା ଜଙ୍ଗଲ ଜଙ୍ଗଲ, ପୁରା ପାହାଡ଼ ପର୍ବତ ଡେଗିକିରି ଯିମୁ ଆମେ। ମାନେ ଘୋଡ଼ା ଲୋକ୍ ଥିଲେ ଭଲ୍ ଆସେ, ମାନେ ଆଉ ଲୋକ୍ ବି ଆସବେ ଇ ଗାଁର, ଆଉ ଗୁରା ବି ଚାଲି ଚାଲି ଆସବେ, ଲେକିନ୍ ସେଗୁରା ଟିକେ ନିହା ବାହାରତ ବୋଲେ ଆମେ ଛୁଆ ଗୁରା ଅଛନ୍ ନା, ସେଥିର୍ଲାଗି ଆମେ ଜଲ୍ଦି ଭାଗୁଛୁଁ, କାଏଁଯେ କି ରେଙ୍ଗାତେ ନେଇକି ଲାଗ୍ବା ଇଗୁରାକେ। ମୋର୍ ଲାଇଫ୍ରେ ଖାଲି ଚାଲବାର୍ ଅଛି କେଁ ବର୍ଷ ଲେଖେ ଲାଗୁଛେ, ହେଥିର୍ଲାଗି ତ ଯାହିଁ ଗଲେ ବି ମତେ ଚାଲି ଚାଲି ଯିକେ ଲାଗ୍ସି। ପୁରା କେତେ, ପୁରା ବହୁତ ଚାଲିନ ଏଇ 2024 ମସିହାତେ ପୁରା ବହୁତ ଚାଲିଦେଲିନ। ଖାଲି ଯାହିଁ ହେଲେ ବି ଚାଲି ଚାଲିକିରି ଯିବ। ରାସ୍ତା ଦେଖ କେନ୍ତା ଉତରୁଛେ, ମୋର୍ ଦିଦିକେ ଦେଖ। ଆରେ ରାସ୍ତା ନିନ ଏଇଟା ପୁରା କେନ୍ତା ଭୟାନକ ଏଇଟା ଉତରେନ୍ ହେ ପୁରା। ରାସ୍ତା ନା ଘାଟ ନିନ। ମୋର୍ ଭେନେ କିନି ବେଣେ ଦେଲା ହମକେ ଜଙ୍ଗଲେ, ମାନେ ରାସ୍ତା ନା ଘାଟ ନିନ, ଯେନ୍ ତେନ୍ ଟିକେ ପୁରା ଖାଲି ଜଙ୍ଗଲ ଜଙ୍ଗଲ ବୁଲଉଛେ, ବାଟ ନି ମିଲବାର ହମକେ ପୁରା। ଆଦ୍ ଏଇଠାନେ ଗୋଟେ କୁଆଁ ଭେଟଲା ଏଖେନ୍। ଏ ଜଙ୍ଗଲ ଭିତରେ ଗୋଟେ ବନ୍ଧ ଅଛି, ବନ୍ଧ କହିଲେ କୁଆଁ ମେତାର ଅଛି। ଇନେ, ଇ ଜଙ୍ଗଲ ଭିତରେ ଇ ଭଇ ତ ନେ, ଜଙ୍ଗଲ ଭିତରେ ଘର ବି ଅଛି। ପୁରା ଜଙ୍ଗଲ ହେ, ପୁରା ଭାଉରେ ଜଙ୍ଗଲ, ମଝାତି ଘର, ବାପରେ। ଗୁଟେ ଅଛି, କେତେଟା ଅଛି ରେ? ଆଗୋ ଯତ୍ରା ଦେଖା, କେତେ ରିଜ୍ ଲାଗୁଛେ ଯେ ପୁରା ଏତେ ଦୂର ଚାଲି ଆସିଲେ ଯେ ପୁରା କହନି, ପୁରା ଚାଲି ଚାଲି ପୁରା ଥକି ଗଲୁନ। ଏଖେନ୍ ଟିକେ ଗାଁ ଗୁଟେ ପାଇଛୁଁ, ଗାଁ କହିଲେ ଟିକେ ଏଖେନ୍ ଖୁଲା ଜାଗା ମିଲଛେ, ବାକି ସବୁଆଡ଼େ ଜଙ୍ଗଲ। ଆଉ କିନି ଏଠି ପୁରା ଖାଲି ପାହାଡ଼ ପର୍ବତ, ଖାଲି ପାହାଡ଼ ପର୍ବତ, ପାହାଡ଼ ଚଢ଼ ଉତରହ, ଚଢ଼ ଉତରହ। ଆଉ ଏଖେନ୍ ଟିକେ ଖରା ବି ବଢ଼ିଗଲା, ଖରା ଟିକେ ଚାଲି ଚାଲି ଯାଉଛୁ। ଏତେ ରିଜ୍ ଲାଗୁଛେ ଆମକୁ ଯତ୍ରା ଦେଖି। ଯତ୍ରା କହିଲେ ଯତ୍ରା, ହଁ, ମେଲା ମେତ୍ରା ବସୁଛେ, ବାକି କାଣା ହେଇଛେ, ଚଲ ମୁଇଁ ପହଞ୍ଚିଲେ କହିବି, ଆଉ ଏଖେନି ନି କହେ। ଯେତେ ଖନୁ ବାହାରିକିରି ଆସିଛୁ, ଏତେ ଖନୁ ଖାଲି ଜଙ୍ଗଲ ଆରୁ ଜଙ୍ଗଲ, କେତେବେଲେ ବି ଗାଁ ନି ମିଲବାର୍, ଖାଲି ଜଙ୍ଗଲ ଜଙ୍ଗଲ। ପୁରା ବହୁତ ଦୂର ଆସିଲୁନେ, ଖାଲି ଜଙ୍ଗଲ ଜଙ୍ଗଲ ରାସ୍ତା ଅଛି। ଆଉ ଏଇଗୁରା ତିନି ନେଟୱାର୍କ ବି ଭଲ୍ ନି ପାଇବାର୍, ଆଉ ସବୁ ଚାଲି ଚାଲି ଆସୁଛନ୍। ଆମର୍ ପଛେ ଆଉ ବି ଅଛନ୍, ଆସୁଛନ୍, କେନ୍ ଆଡ଼ର କିଏ ଜାନେ, ବାକି ଚାଲି ଚାଲି ଆସୁଛନ୍। ଆଉ ଏଇଗୁରା ଆମର୍ ପଛେ ଅଛନ୍, ଆଉ ଦଲେ ଅଛନ୍, ଚାଲି ଚାଲି ଆସୁଛନ୍। ପୁରା ଥକି ଥୁକା ଗଲୁନ, ଏତେ ଦୂର ବୁଆ ଗୋ ଯତ୍ରା ଦେଖା। ପହଞ୍ଚି ଗଲୁ କହେସୁଁ, ହେଲେ ବି ମନ୍ଦିର ପହଞ୍ଚି ଗଲୁ କହିକିରି କହୁଥିଲି, ବାକି ଦୁକାନ ଗୁରା ପୁରା ସେ ବାଟ ଛୁନେ ନ ଅଛି। ତାପରେ ଏଖେନ୍ ପୁରା କେତେ ଦୂର ଚାଲି ଆସିଲୁନ ଭିତର ଦେଇକି, ପୁରା ବହୁତ ଦୂର ଆସିଲୁନ, ଫିର୍ ବି ମନ୍ଦିର ନାଇଁ ପହଞ୍ଚା। ଆଉ କେତେ ଦୂର ଅଛି ଯେ କିଏ ଜାନେ, ଚାଲି ଚାଲି ଯାଉଛୁଁ ପୁରା କେତେ ନି କେତେ ଦୂର, ବାପରେ। ତ ମୁଇଁ ଆସିଛେ ଋଷି ଗୁମ୍ଫା, ଋଷି ଗୁମ୍ଫା, ଋଷି ବିଲ୍ ଦୁଇଟା କହେସନ୍, ମାନେ ଯାହାକେ ଯିଏ ଯେନ୍ଟା କହେଲା, ମାନେ ଋଷି ଗୁମ୍ଫା ବି କହେସନ୍, ଋଷି ବିଲ୍ ବି କହେସନ୍। ତ ହେଠାନେ ଆସିଛେ, ବାପରେ, ଏତେ ଦୂର ଚାଲି ଚାଲି ଆସ କହିଲେ ମହା ମୁସ୍କିଲ। ପୁରା କେତେ ମୁସ୍କିଲରେ ପହଞ୍ଚିଛେ ଆଜ୍। ଏଖେନ୍ ତ ଆସିଗଲେ ଆସିଗଲେ, ଏଖେନ୍ ଗଲା ବେଲେ କେନ୍ତା ଯିବି ଯେ ଭାବୁଛେ। ତ ମୁଇଁ ଏଠାନେ ପହଞ୍ଚି ଯାଇଛେ ମନ୍ଦିରଟା ନାକି, ମାନେ ପୁରା ବହୁତ ଭିଡ଼, ମାନେ ଏଟା ଟିକେ ପୁରା ମାନେ
ଗୁମ୍ଫା ନିକେ ଜଲଦି କରି ଆସ, ବହୁତ ଭିଡ଼ ଅଛନ୍ ଏନେ ଗୁମ୍ଫା ନେ।
କେ ମାନେ ସେଠାନେ ଗାନା ଗାଉଛନ୍, ମାନେ ଏନ୍ତେ ଅନ୍ଧା ଆଉ ଭଏରା ଏନ୍ତେ ସବୁ ହେଠାନେ ଗାନା ବଜଉଛନ୍। ତ ଆମେ ଚલો ମନ୍ଦିରକେ ପହଞ୍ଚି ଯାଇଛୁ, ବାକି ଚલો ଦେଖମା ଟିକେ ମନ୍ଦିର ଢୁକମା ଏଖେନ୍ କେନ୍ତା ଲାଗ୍ବା ଯେ। ତ ଏଇଟା ମନ୍ଦିର ଯିବାର ରାସ୍ତା ହେ। ମାନେ ମନ୍ଦିର କହିଲେ ଏଇଟା ମନ୍ଦିର କହିଲେ ପୁରା ପଥର ଭିତରେ ମନ୍ଦିର ଅଛେ। ତ ଏଇଟା ଯାଉଛୁ ଆମେ ରାସ୍ତା, ଏଇଟା ସିଢ଼ି ହେ। ମାନେ ଇଟା କିନି କୁଆଁ ମେତାର ଅଛି, କୁଆଁ ମେତାର ପୁରା ଢୁଢ଼ାଟା ଅଛି ଆଉ ପୁରା ସାଇଡ଼୍ ସାଇଡ଼୍ ପୁରା ପଥର ହେ ଆଉ ପୁରା ଢୁଢ଼ାଟା ହେ। ତ ଏ ଢୁଢ଼ା ନେଇକି ଏଖେନ୍ ଉତରି ଉତରି ଯାଉଛୁ ଆମେ। ଆଉ ଏଟା ନେଇକି ଲାଇନ୍ ବି ଲମ୍ବୁ, ଇନେ ଲାଇନ୍ ଲମୁଛନ୍ ବୋଇଲେ ଲାଇନ୍ ଲମ୍ବି ଲାଗ୍ବା। ଏଠାନେ ଲାଇନ୍ ଲମ୍ବି ଏଖେନ୍, ତାରପରେ ଯାଇକିରି ମନ୍ଦିର ଢୁକବି। କାହିଁକିନା ଦେଖ କେତେ ଭିଡ଼ ଅଛନ୍, ଏଠାନେ ଲାଇନ୍ ଲମିଛନ୍ ଯେ। ତ ଏଠାନେ ପୁରା କେତେ ନି କେତେ ଭିଡ଼ ଅଛନ୍। ତ ଏଠାନେ ଲାଇନ୍ ଲମ୍ବି ଦେଖ ପୁରା କେତେ ପଥର ପଥର ସବୁଆଡ଼େ ପଥର। ତାରପରେ କିନି ପଥର ଭିତରେ ଦେଖବ କେତେ ସୁନ୍ଦର ବାଟ ଅଛି, ଛୁଟିଟା ବାଟ ଅଛି। ତ ଏଠି ବସିକିରି ଉତରବ, ତାରପରେ ଭିତରେ ପୁରା ଗୁମ୍ଫା ଏ।
ମା, ମତେ ତ କେନ୍ତା ଲାଗିଗଲାନ।
ଚାଲ କା, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଏ ବାହାରି ପାରମୁ କି ତାହେଲେ?
ହଁ।
ବାହାରି ଦେବେ ତ?
ଏ ଭିତରେ ପିଲା ଦିଟା ଅଛନ୍, ହେଲେ ଭରେଇ ଦେବେ। କହିବ।
ଏଟା ବାଟଟା ହେ ପୁରା, ବାପରେ। ଭଗବାନ ଆଶୀର୍ବାଦ
ର, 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 ତମକେ ଅଟକେଇଛୁ। ଢୁକି ଦିଅ ଟିକେ। ଅଟକେଇଛୁ ତୁମର ଦିଟା। ଟିକେ ଖାଏ, ଅଟକ।
ବାह, ଏ ମା, ଏତେ ଅନ୍ଧା।
ଅଟକି ଦିଅ।
ବାପରେ, ଏତେ ଏ ମା, କାଁ ରାସ୍ତା ଦେଖବୁ। ଧର। ଏ ମା, ଏଇଟା ବିଛଲ ମେତାର ଦିଶୁଛି।
ହଁ, ଟିକେ ଟିକେ ବିଛଲ ମେତାର ଅଛି, ଚାଲ। ଏଇଟା ଝରୁଛେ ତରା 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 ପାନି ଝରୁଛେ। ହଁ। ଇଏ ନେ ଟିକେ ଛୋଟ ଗେଟ୍ ଅଛେ, ହେଁ ଦେଖବୁ। ହେ ଆଗ ଦି ଯିବୁ ହେଲେ। ହେ ନା ବସି ବସି ଯିମା ଆମେ, ଚାଲମା। ଆଗ ଦି ଯାଉଛେ ଏଟା ଗେଟ୍। ଦେଖୁଛ ପୁରା ହଲ୍ ଭିତରେ ଏଟା।
ପୁରା ବଢ଼ିଆ ନେ। ପୁରା ହଲ୍ ମେତାର ଅଛି ଦେଖ, ପୁରା ହଲ୍ ହେ।
ଆଉ ଟିକେ ଯିମା ସେଠି ହଲ୍ ଭିତରେ। ହଁ।
ଆଉ ଏଟା ଭିତରେ ଲାଇଟ୍ ବି ଫିଟିଂ କରିଦେଇଛନ୍ ନା, କେତେ ସୁନ୍ଦର।
ଏଠି ଦେଖ।
ମା ଲୋ, ପୁରା ବଢ଼ିଆ ଲାଗୁଛି ଭିତରେ ଆସିକିରି। ମନଟା ଟିକେ ଏখানে କିନା ପୁରା ଫ୍ରେଶ ଲାଗୁଛି। ବାহ, ପୁରା ପଥର ଗୁରା ଦେଖ, ଆଉ ରାସ୍ତା ବି ପୁରା ପଥର ରହେ। ଖାଲି ଏଠାନେ ବାଏଲ ଅଛି ଆଉ ମାଟ ପାଇବାର ଚାନ୍ସ ନାଇଁ ଏନେ, ଖାଲି ପଥର ଅଛି ଆଉ ବାଏଲ। ବାহ, ଏ ମା, ଏଇନା ଟିକେ ଏখানে ଭିଡ଼ ଅଛି ନା।
ବ୍ୟାଗ ଆଡ଼େ ଟିକେ ଦେଖ।
ସେଟା ଦେଖି ପାରୁଛ ତ, ସେ ରାସ୍ତା ଆଡ଼ୁ ଆମେ ଆସିଛୁ, ସେଗୁରା ବି ଆସୁଛନ୍ ଏଇଟା। ତାପରେ ଏଠାନେ ବି ଭିଡ଼ ଅଛନ୍, ମାନେ ଏଠାରେ ଟିକେ ଛୋଟଟା ରାସ୍ତା ଅଛି। ହୋ, କମ ଦୂର ଆସିଲା, ଏତେ ଦୂର ନୁ ଏତେ ଦୂର ଆସିଲା, ଆଉ ଭିଡ଼ ଆଉ ଏତେ ନି କେତେ ଦୂର ଅଛି।
ନି ମାନବାର ଏତେ ଜାଣିଛେ।
ଓହୋ, ହଁ।
ଦେଖିଛେ ସବୁ। ଛୁଆ ମାରଲେ ତ।
ଏନେ ଗୋଟେ ଛୋଟଟା ବାଟ ଅଛି, ରାସ୍ତାଟା ଏଇନା ପୁରା ଛୋଟ ଅଛି, ମାନେ ଉଙ୍ଗରି ଉଙ୍ଗରି ଢୁକି ଲାଗ୍ସି, ତ ଏନ୍ତେ ଢୁକୁଛନ୍।
କେନ୍ତା ଢୁକେ।
ଧର ଧର ଦେଖାବୁ।
ସେ ଆଡୁ ବାହାରିଲେ ତ।
ଏଠାନେ ଦେଖ ପୁରା, ଏଠାନେ ପୁରା ବସି ବସିକିରି ବାହାରି ଲାଗୁଛି ଏଠାନେ ମାନେ। ଦୂର ଆସିକିରି ପୁରା କେତେ ଗରମ ଲାଗୁଛି ଯେ ପୁରା କହନି, ପୁରା ଖାଲି ଗରମ ଗରମ।
ଏখানে ଇନୁ ଟିକେ ନାସ୍ତା ବନ୍ଦ ହେଇକି
ପୁରା ବହୁତ ଭିତରକେ ଆସିଛେ, ପୁରା ଦେଖିପାରୁଛ ତ ସବୁଆଡ଼େ ପଥରେ, ପୁରା ପଥର ଆଉ ପଥର। ସେ ତ ପୁରା ପଥର ପଥର, ବାପରେ ବାପ, ବଢ଼ିଆ ଲାଗୁଛେ ଲେକିନ୍ ମନ୍ଦିରଟା। ଆହା, ବାह ମାଲୋ, ଏନେ ପାଏନ୍ ବି ପଝାର ଆସୁଛେ। ଦେଖ, ଏଇଟା ଡୁଡ଼ାରେ କେତେ ଗେଡ଼େ କେନ୍ତେ କେନ୍ତେ ଅଛି। ମା, ଏ ବାପରେ, ରାସ୍ତାଘାଟରେ ପୁରା ଦେଖ। ହେ ମା। ହଁ, ପୁରା ବଢ଼ିଆ ଲାଗୁଛେ। ବାପରେ ବାପରେ, ଏତେ ଫିର ଦେଖ, ଏଇଟା ଡୁଡ଼ା ଲେଖେ ରାସ୍ତା ଯାଇଛେ। ଆରେ ୟାର, ପାଏନ୍ ପଝାର ପଡୁଛେ। ତାପରେ ଏଇଟା ଘାଟିଟା ଦେଖ, ଏଥି ବି ଚଢ଼ି ପାରୁଛ, ସେଠି ବି ଚଢୁଛନ୍ ଆଦେ ସାଇଡ୍ରେ। ହାୟ। ବାପରେ ବାପ, ଏଇଟା ପୁରା ଡୁଡ଼ା ହେ ଦେଖ, ପୁରା ଡୁଡ଼ା। ଏଠାନେ ପୂଜା ହେଉଛି।
ହେଲା।
ହଁ, ର ର।
ନା, ଟିକେ ଦର୍ଶନ କରିବୁ।
ରେଶମା ସଙ୍ଗେ ହିଁ ତୁମର ଦାଦା କହିବେ।
ଏଇଠାନେ କିନି ପଥର ନୁକେ ପୁରା ପାଏନ୍ ବାହାରୁଛେ ଆଉ ଡାଇରେକ୍ଟ ଶିବଲିଙ୍ଗ ନେ ପଡୁଛେ। ପୁରା ବହୁତ ସୁନ୍ଦର ପାଏନ୍ଟା, ପୁରା ଗୁରସ୍ ଭଳିଆ ଲାଗ୍ସି।
ଏଇଟା ଖୁବ୍ ଦୂର ଯାଇଛେ।
ଓହୋ।
ଇ ବାଟଟା କହୁଛେ, ଖୁବ୍ ଦୂର ଯାଇଛେ।
ଏଇଟା ବି ପୁରା ବହୁତ ଦୂରକେ ଯାଇଛେ ଏଇଟା ବି। ତାପରେ ଏଇଟା ପୁରା ସେଦି ଅନ୍ଧାର ଦିଶୁଛେ, ମାନେ ସେଦି ମାନେ ଏଇଟା ଟିକେ ହାର୍ଟ ନି ନକିନି, ସେଥିର୍ ଲାଗି ଇ ରାସ୍ତାକେ ବନ୍ଦ କରିଦେଇଛନ୍, ମାନେ ଇଆଡ଼େ ନି ଢୁକନ୍। ବାକି ଏଠାନେ ପୂଜା ପାଠ ହଉଛେ ଏଠାନେ। ପୁରା କେନ୍ତା ଝାଲ ବାହାରିଛେ ଦେଖ ପୁରା, ମାନେ କେତେ ମିଟର ହେଇଯିବା, ମାନେ ମୁଇଁ ବାହାରିକିରି ସବୁ ବତଉଛେ କେନ୍ତେ ଅଛେ ଏଟା। ତାରପରେ ଇନେ ବି ଗୋଟେ ଗୁମ୍ଫା ଅଛି ଦେଖ, ଏଟା ଅଧା ଦୂର ଯାଇଛେ, ମାନେ ଟିକେ ଏଇଟା। ବାପରେ, ଭକ୍ତମାନଙ୍କର ଦେଖ କେତେ କେତେ ଆସୁଛନ୍ ଆର୍ ଯାଉଛନ୍। ଇନେ ମାନେ ଇଆଡ଼ୁ ବାହାରଲା ବେଲେ ଏଠାନେ ଟିକେ ୱେଟ୍ କରସନ୍, ଆଉ ସେ ଆଡ଼ରଟାକେ ଆଗେ ଆସିକି ଦେସନ୍, ତାପରେ ସେ ଆଡ଼ର ଗୁରା ଦିଆ ସାରିଲା ପରେ ଇଆଡ଼ର ଗୁରାକେ ହେରି ଯାଇକି ଦେବେ। ତ ଏଖେନ୍ ଆସୁଛନ୍ ସେ ଆଡ଼ର ଗୁରା, ଆଉ ବାକି ଗୁରା ଏଠାନେ ୱେଟ୍ କରଛନ୍। ଏଗୁରା ହଁ ସବୁ ଇନେ ୱେଟ୍ କରଛନ୍। ଦେଖ କେନ୍ତା ଆସୁଛନ୍ ପୁରା। ଦେଖିପାରୁଛ କେତେ ଭିଡ଼ ଅଛନ୍।
ଚାଲିଥିବା ଦିବ୍ୟାଙ୍ଗ ଉତ୍କଳ ଭୋଜନ ସମାରୋହ ଆପଣଙ୍କର ନିକଟବର୍ତ୍ତୀ।
ବାହାରେ ବି ଦେଖ ପୁରା କେତେ ନି କେତେ ଭିଡ଼ ଅଛ, ଆଉ ଭିତରେ ବି ପୁରା ବହୁତ ଭିଡ଼।
ଦାନପାତ୍ର ଅଛି, ସେ ଦାନପାତ୍ରରୁ ଆମମାନଙ୍କୁ କିଛି କିଛି ହେଲେ ସାହାଯ୍ୟ ସହଯୋଗ କରନ୍ତୁ।
ପୁରା ଏଇଟା ଭିଡ଼ ଅଛି।
ଆପଣମାନେ।
ଇନେ ଲୋକମାନେ ଦେଖ କେତେ ଭିଡ଼ ଅଛନ୍। ତ ଇ ଫିଲ୍ଡ ଦେଖୁଛେ ମୁଇଁ, ଇ ଫିଲ୍ଡ ପୁରା ଯେତ୍କି ଦୂର ନୁ ଅଛେ କି ନି ହେ, ହେତ୍କି ଫିଲ୍ଡର ହେତ୍କି ଦୂର ନୁକେ ଏଦେ ସେ ଗୁମ୍ଫାଟା ଅଛି। ଆଉ ବହୁତ ଲମ୍ବା ବି ଅଛି ଗୁମ୍ଫାଟା। ଆଉ ଏତେ ଏତେ ଲୋକମାନେ ବସିଛନ୍। ଏ ଯେ ଉପରେ ଲୋକମାନେ ଅଛନ୍, ତାଙ୍କର ଆୱାଜ କିଛି ଜଣା ନି ପଡ଼େ ସେ ଭିତରେ, ଆଉ ଭିତରର ଆୱାଜ ବାହାରେ ଜଣା ନି ପଡ଼େ। ପୁରା ଭିତରଟା ଭିତରେ ରହିଯାଉଛେ ଆଉ ବାହାରଟା ବାହାରେ ରହିଯାଉଛେ। ଆଉ ଆମେ ଆସ୍ଲୁ ବୋଇଲେ କିନି ଭିଡ଼ ନି ଥାଇ, ଏଖେନ୍ ପୁରା ବହୁତ ଭିଡ଼ ହଉଛନ୍। ଦେଖ, ଇନେ ପୁରା କେତେ ନି କେତେ ଲୋକ। ଆମେ ଗଲୁ ବୋଇଲେ ସେତ୍କି ଭିଡ଼ ନି ଥାଇ, ଆଉ ଏଖେନ୍ ତ ପୁରା ଦେଖ ଗେଟ୍ ଦି ବି କେତେ ନି କେତେ ଭିଡ଼। ବାପରେ ବାପରେ, ଏତେ ଭିଡ଼ ଯେ ତ କୁହେରେ, ପୁରା କେତେ ନି କେତେ ଭିଡ଼। ତ ଏଖେନ୍ ମୁଇଁ ମନ୍ଦିରନୁ ଢୁକିକିରି ବାହାରି ଗଲି, ବାକି କିଛି ନି। ଏଖେନ୍ ପୁରା କେତେ ଭୋକ୍ ଲାଗୁଛେ ଯେ ପୁରା କହନି। ପୁରା ଏତେ ଦୂରନୁ ଚାଲି ଚାଲି ଆସିକିରି ମନ୍ଦିରକେ ପହଞ୍ଚିଛେ ପୁରା ବହୁତ ମୁସ୍କିଲରେ। ଆଉ ଏଖେନ୍ ମନ୍ଦିର ଢୁକିକିରି ବାହାରିଛେ, ଏଖେନ୍ କିଛି ଗୋଟେ ଖାଏବି, ତାପରେ ପଲାବି। ତ ଏଖେନ୍ ଆମେ କିନି ମନ୍ଦିର ଢୁକିକିରି ବାହାରିକିରି ଇଟା ବୁଲି ବୁଲାକିରି ଇଟା ଭାଗୁଛୁଁ ଏଖେନ୍, କାହିଁକିନା ବହୁତ ଦୂର ଅଛି ଆଉ ଯିବାର କାଜେ ପୁରା ବହୁତ ଲେଟ୍ ହେଇଯିବା। ଆଉ ମନ୍ଦିର ବିଷୟ କହିଲେ, ମାନେ ମନ୍ଦିରଟା କିନି ପୁରା ପଥର ହେ ଖାଲି, ପୁରା ବହୁତ ଏରିଆ ଠାନୁକେ, ମାନେ କାଁ କହିବି, ହେନେ ଯେତ୍କି ଫିଲ୍ଡ ଅଛେ ଉପରେ, ଯେତ୍କି ଲୋକମାନେ ଫିଲ୍ଡ ଅଛନ୍, ହେତ୍କି ଭିତରେ ଅଛେ ସେ ଯେ ଗୁମ୍ଫାଟା ପୁରା ବହୁତ ଭିତରକେ ଢୁକି ଲାଗ୍ସି, ମାନେ କେତେ 100 ମିଟର, 100 ମିଟର ସାୟଦ ହେଇଯିବା ଗୁମ୍ଫାଟା, ହେତ୍କି ଦୂର ଢୁକି ଲାଗ୍ସି। ଖାଲି ପଥରର ଖୋଲ ଟିକେ ଢୁକି ଲାଗ୍ସି ହେତ୍କି ଦୂର। ଆଉ 100, 150, 100, 150 ମିଟର, 100 ମିଟର ତ ହେଇଯିବା ଗ୍ୟାରେଣ୍ଟି ହେ, ମାନେ ଗ୍ୟାରେଣ୍ଟି କହିଲେ ମାନେ 100 ମିଟର ପୁରା କନଫର୍ମ ହେଇଯିବା। ଆଉ 100 ମିଟର ନୁ ଏବଭ ବି ଥାଇପାରେ। ଆଉ ଏଖେନ୍ କିନି ଏତେ ଭିଡ଼ ହଉଛେ ଯେ ପୁରା କହନି, ଏଖେନ୍ ଗାଡ଼ି ମଟର ପୁରା ବହୁତ ଆଉଛେ ଯାଉଛେ, କାହିଁକିନା ରାସ୍ତା ନେ ଚାଲବା ଲାଗି ଟିକେ ଟିକେ ଡର ଲାଗୁଛେ ମତେ। ଏଖେନ୍ ମାନେ କାଁ କହିବି, ଏଖେନ୍ ଗାଡ଼ି ମଟର ପୁରା ଧୁମ୍ ଆସୁଛେ, ଏଖେନ୍ ବହୁତ ଭିଡ଼ ହଉଛନ୍। କାଁଜେ କହିଲେ ଏଖେନ୍ କିନି ଇନର୍ ମାନେ ଇ ଆମେ ଯେନ୍ ଚାଲୁଛୁଁ ରାସ୍ତାଟା କିନି ଛୋଟିଆ ରାସ୍ତା ଏ, ମାନେ ସିଙ୍ଗଲ ଗାଡ଼ି ଲାଗି, ମାନେ ଚାରି ଚକିଆ ଗୁଟେ ଗାଡ଼ି ଲାଗି। ଆଉ ଏଠାନେ କିନି ବହୁତ ଗାଡ଼ି ଆନା ଜାନା ହଉଛେ, ଆଉ ରାସ୍ତା ସିଙ୍ଗଲ ସିଙ୍ଗଲ ରାସ୍ତା ଏ ବେଲେ ଏଦେ ବାଇକ୍ ବି ପୁରା ବହୁତ ବହୁତ ଆଉଛେ ଘୁଡ଼ା ଘୁଡ଼ା। ଆଉ ଏକାଘେ ଏନ୍ତେ ଆଗ୍ ପଛ୍ ଦୁଇଟା ଗାଡ଼ି ଚାରି ଚକିଆ ହେଇଗଲେ ସାଇଡ଼୍ ଛାଡ଼ବାର୍ ଲାଗି ଟିକେ ମୁସ୍କିଲ୍ ଲାଗିଯାଉଛେ, ବେଲେ ସେଥିର୍ଲାଗି ଟିକେ ଡର ଡର ଲାଗୁଛେ ରାସ୍ତା ଟିକେ। ଆଉ ମନ୍ଦିର ତ ଦେଖାଲି, ମନ୍ଦିର ଭିତରେ ମାନେ ବେଶୀ ରହେସନ୍, ମାନେ ବାବା ହେନେକେ କାଁ କହିବି କି ରହୁଥିଲେ ଆଗେ, ଏଖେନ୍ ହେନେକେ 3 ଦିନ ଯଜ୍ଞ ଚାଲସି। ଆଉ ଆଜ୍ 2 ନମ୍ବର ଯଜ୍ଞ ଥିଲା, ଆଉ କାଲ୍ ଲାଷ୍ଟ। ଆଉ ଗୁମ୍ଫା ଭିତରେ ମାନେ ବାହାଦୁଲ ମାନଙ୍କର ଘର୍ ହେ ସେଟା, ମାନେ ବାହାଦୁଲ ପୁରା ବହୁତ ରହେସନ୍। ଆଉ ଉଡ଼ୁଥିଲେ ବି, ମାନେ ମୁଇଁ ଗୁଟେ କି ଦୁଇଟା ଦେଖଲି ଏନ୍ତେ ଉଡ଼ୁଥିଲେଟା। ବାକି ବାହାଦୁଲ ମାନଙ୍କର ଗୁଟେ ସେପାରେଟ୍ ଗୁମ୍ଫା ଅଛି, ତ ସେନେ ବାହାଦୁଲ ମାନେ ପୁରା ତାଙ୍କର୍ ଗୁମ୍ଫା ହେ ସେଟା, ସେନେ ସେ ଗୁମ୍ଫାକେ ମୁଇଁ ନି ଢୁକନ। ଆଉ ଲୋକମାନେ ଯେନେ ପୂଜା କରି ଯାଉଥିଲେ, ସେଟା ନିକେ ପୂଜା କରି ଯାଉଥିଲେ। ଆଉ ଇନେ କିନି ସୋଜ୍ ଦିନ ଟିକେ କିନି ପାଏନ୍ ଢାଲି ହେସି, ଆଉ ଏଖେନ୍ କିନି ଯଜ୍ଞ ଟାଇମ୍ରେ କିନି ପାଏନ୍ ଢାଲି ନି ହେ, କାଏଁ କହିଲେ କିନି ପୁରା ବହୁତ ଭିଡ଼ ଅଛନ୍, ପୁରା ବହୁତ ଭିଡ଼। ପୁରା ଦେଖଲ ତ କେତେ ଭିଡ଼ ହେଇଥିଲେ ଯେ, ଆଉ କେନ୍ତେ ଏଖେନ୍ ତ ଆଉ ଭିଡ଼ ହଉଥିବେ, ଏଖେନ୍ ପୁରା ବହୁତ ଲୋକ୍ ଆଉଛନ୍, ଆଉ ପୁରା ବହୁତ ଭିଡ଼ ହଉଥିବେ ଏଖେନ୍। ଆଉ ମାନେ ଛୁଆମାନକେ ଢୁକାବାଟା ସେନେ ଟିକେ ମାନେ ପ୍ରୋବ୍ଲେମ୍ ହେସି ସେ ଅକ୍ସିଜେନ୍ ଲାଗି, କାହିଁକିନା ନିଶ୍ୱାସ ପ୍ରଶ୍ୱାସ ନେବାଟା ଟିକେ ଅସୁବିଧା ହେସି। ବଡ଼ ଲୋକକେ ବି ହେନ୍ତା ହେଇଯିବା, ମାନେ ବହୁତ ଭିଡ଼ ହେଲେ କିନି ହେନ୍ତେ ହେଇଯିମେ। ଆଉ ବହୁତ ଲୋକମାନକେ ଢୁକି ନି ଦିଅ, ମାନେ ଅଧା ଢୁକୁଥିସନ୍, ଅଧା ବାହାରୁଥିସନ୍, ଏନ୍ତେ କରସନ୍। ଆଉ ଏକା ସାଙ୍ଗେ ସବୁ ଲୋକ୍ ଢୁକିଯିମେ ହେଲେ କିନି ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲାଗି ପୁରା ବହୁତ ଅସୁବିଧା ହେବା। ତ ସେଥିର୍ଲାଗି ଛୁଆମାନକେ ଢୁକି ନି ଦିଅ। ତ ଯଦି ଛୁଆମାନକେ ଢୁକାମେ ହେଲେ କିନି ଅଧା ଦୂର ନେକେ ପହେଲା ପଚରେଇ ନେସନ୍, ଛୁଆଟା ଢୁକି ପାରବା କି ନି। ଆଉ ଛୋଟ୍ ଛୁଆ ଥିବା ହେଲେ ତ ଢୁକି ନି ଦିଅ। ତମର ଇ ଚୁମକି ଲେଖେ ଥିବା ହେଲେ ସାୟଦ୍ ଢୁକି ଦଉଛନ୍ ଏନ୍ତା ମାନକେ ଟିକେ ଟିକେ, ଆଉ ଇତାନୁ ବଡ଼୍ ଥିବା ହେଲେ ଢୁକି ଦଉଛନ୍, ଆଉ ଛୋଟ୍ ଛୋଟ୍ ଗୁରାକେ ଢୁକି ନି ଦେବା। ସୋମବାର ଦିନ ଥି ସାୟଦ୍ ପାଏନ୍ ଢାଲୁଥିବେ ମନ୍ଦିର୍ ନେକି। ଆଉ ସୋ ଦିନେ ଏଖେନ୍ ତ ଯଜ୍ଞ ଟାଇମ୍ରେ ପାଏନ୍ ଢାଲି ନାଇଁ ପାରନ୍, କାଏଁଯେ କହିଲେ ବହୁତ ଭିଡ଼ ନା, ସେଥିର୍ଲାଗି ପାଏନ୍ ନି ଢାଲନ୍। ଆଉ ହେନେ ତ ପାଏନ୍ ସବୁବେଲେ ନିଥରୁଛେ, ଆଉ ଢୁଡ଼ା ଆଗରେ କିନି ପାଏନ୍ ଅଛି ଭିତରେ, ପୁରା ପଥର ଭିତରେ ଗୁମ୍ଫାଟା ଅଛି, ପୁରା କେତେ ସୁନ୍ଦର ଅଛି। ଆଉ ଭିତରେ କିନି ମାଟ୍ ନି ପାଅ, ଖାଲି ପଥର। ଆଉ ଏତେ ଦୂର ମୁଇଁ ନି ଆସେ ରେ ବୁଆ, ପୁରା ବହୁତ ଦୂର ଅଛି, ଏତେ ମୁସ୍କିଲ୍ ଥି ପହଞ୍ଚିଛୁ। ଏଖେନ୍ ଗଲା ବୋଲି କେନ୍ତା ଲାଗିଯାଉଛେ। ମୁଇଁ ଏତେ ଲମ୍ବା ଟୁର୍ ଏନ୍ତେ ସ୍ୟାଣ୍ଡେଲ୍ ମାଡ଼ିକିରି ଯିବାଟା କିନି ବହୁତ ମୁସ୍କିଲ୍ ହେ, ପୁରା କେତେ ଅସୁବିଧା ଲାଗିଯିସି। ମାନେ ଏତେ ଦୂର ସ୍ୟାଣ୍ଡେଲ୍ ମାଡ଼ିକିରି ଗଲି, ତାପରେ ହେନେ ବି ସ୍ୟାଣ୍ଡେଲ୍ ମାଡ଼ିକିରି ବୁଲିଦେଲି, ତାରପରେ ଏଖେନ୍ ଆସ୍ଲା ବେଲେ ପୁରା ମୋର୍ ଗୋଡ଼ଟା ପୁରା ଦୁଖେଇ ଯାଉଛେ, ତ ସ୍ୟାଣ୍ଡେଲ୍କେ ଖୋଲି ଦେଇଛେଁ ଆଦେ, ଆଉ ଖାଲି ଗୋଡ଼େ ଚାଲୁଛେଁ। ଆଉ ଖାଲି ଗୋଡ଼େ ଚାଲୁଛେଁ ଯେ କାଁ କରବ, ଇଦିର୍ ରାସ୍ତାଟା କିନି ପୁରା ପଥରରେ ପୁରା ଚାଲବ ହେଲେ ଖାଲି ଗଡୁଛେ ପଥର ଗରା, ଲେକିନ୍ କାଁ କରବ, ସ୍ୟାଣ୍ଡେଲ୍ ମାରଲେ ଦୁଖେଇ ଯାଉଛେ ଗୋଡ଼, ଆଉ ବିନା ଚପଲରେ ଚାଲବ ହେଲେ ବି ଗୁଡ଼ି ମାରଲେ ପୁରା ଦୁଖେଇ ଯାଉଛେ।